ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆଉ ଏଇଟା ହଉଛେ ଆମରି ଲକ୍ଷପତି ଜିଲ୍ଲା ସ୍ତରୀୟ ଲକ୍ଷପତିଦିଦି କର୍ମଶାଳା ଦିନର ଭିଡ଼ିଓ, ପ୍ରୋଗ୍ରାମର ଭିଡ଼ିଓ, ମାର୍ଚ୍ଚ 11 ତାରିଖର ଭିଡ଼ିଓ। ଟିକେ ଲେଟ୍ ହେଇଗଲା ଛାଡ଼ବାରେ, ଆକ୍ଚୁଆଲି ନା ଏଡ଼ିଟ୍ କରିନି ହେବାର କାମ କବାର ଲାଗି। ଆଉ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ। ଆମର୍ ଲାଗି କେଚକେଚା ବସ୍ଟେ ଥିଲା କାଏଁ ରେ, ମୁଁ ବି ବସ୍ ଦେଇଥିଲା କାଏଁ ଥିଲା ନୂଆଟା ଚକଚକାଟା। ମା ମାନେ ଯେନ୍ ଆଡ଼େ ଦେଖିଲା ଆଜି ମା ମାନେ ରେ ପିଲେ। କାଣା କାଣା ଟିଫିନ୍ ଦଉଛନ୍ ଯେ ମତେ ଦେଲେ ଦେଖାମି ନ ମୁଇଁ। ସବୁଆଡ଼େ ଖାଲି ମା ମାନେ ଆଜି। ମିଠା ମାଗି ମାଗି ଖ। ଟିଫିନ୍ ଦେଇଛନ୍। ଏଇଟା କାଣା ସୁଜି ଉପମା, ଚନା ଝୋଲ ଆରୁ ଗୁଲାବ ଜାମୁନ। ସବୁଆଡ଼େ ତ ମା ମାନେ ରେ ବୁଆ ଖାଲି ଦିଶୁଛନ୍, କେତେ ଭିଡ଼ ଯେ ନି କହନ ପୁରା।
ଧନ୍ୟବାଦ ସାର୍, ମ୍ୟାଡ଼ାମ, ସମସ୍ତଙ୍କୁ ଧନ୍ୟବାଦ। ତ ବର୍ତ୍ତମାନ ଆମର ନାରୀମାନଙ୍କର ଅବଦାନକୁ, ନାରୀମାନଙ୍କର ତ୍ୟାଗକୁ ଆମ ସମ୍ମୁଖକୁ ଆଣିବାକୁ ଏବଂ ଆମର ସମସ୍ତ ମାଆମାନଙ୍କୁ ଉତ୍ସାହିତ କରିବା ଲାଗି ଆମ ଗହଣରେ ଅଛନ୍ତି ମୁରିବାହାଲର MBK CRP ଭଉଣୀମାନେ। ତ ତାଙ୍କୁ ଅନୁରୋଧ କରିବୁ ସଙ୍ଗୀତ ପରିବେଷଣ କରିବେ।
ଆମେ ନାରୀ, ଆମେ ନୁହେଁ କି ସେଇ ନାରୀ? ସମାଜ କହୁଛି ଆମେ ଅଦରକାରୀ। ଆମେ ନୁହେଁ କି ସେଇ ନାରୀ? ଆମେ ନୁହେଁ କି ସେଇ ନାରୀ? ସନ୍ତାନକୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା ଭରିଲୁ ଜହ୍ନ ଦେଖାଇ। ସନ୍ତାନକୁ ଜନ୍ମ ଦେଲୁ ଜନନୀ ହୋଇ, ଦରଟି ଭାଷା ଭରିଲୁ ଜହ୍ନ ଦେଖାଇ। ଚାଲି ଶିଖାଇଲୁ ପୁଣି ଆଙ୍ଗୁଳି ଧରି। ଆମେ ନୁହେଁ କି ସେଇ ନାରୀ? ଆମେ ନୁହେଁ କି ସେଇ ନାରୀ? ସଂସାରକୁ ସଜାଇଲୁ ଗୃହିଣୀ ହୋଇ, ଭଙ୍ଗା ଘର ଯୋଡ଼ି ଦେଲୁ ସ୍ନେହ ଦେଇ। ପିଲାକୁ ଛାଡ଼ିଲୁ ପୁଣି ସ୍କୁଲରେ ନେଇ, ଜଙ୍ଗଲକୁ ଗଲୁ ଆମେ କାଠ ଗୋଟେଇ। କାଖରେ ଆଣିଲୁ ପାଣି କଳସୀ ଧରି। ଆମେ ନୁହେଁ କି ସେଇ ନାରୀ? ଆମେ ନୁହେଁ କି ସେଇ ନାରୀ? ହାତରେ ଧରିଲୁ ଆମେ ଶାସନ ଡୋରି, ଦେଶ ଚଲାଇଲୁ ବୁଦ୍ଧି ବଳେ ଆମରି। ମହାକାଶ ଚାରୀ ହୋଇ ଚନ୍ଦ୍ରକୁ ଗଲୁ, ପାଇଲଟ ହୋଇ ଆମେ ଆକାଶେ ଉଡ଼ୁ। ସୈନିକ ସାଜିଲୁ ହାତେ ବନ୍ଧୁକ ଧରି। ଆମେ ନୁହେଁ କି ସେଇ ନାରୀ? ଆମେ ନୁହେଁ କି ସେଇ ନାରୀ? ଡାକ୍ତର ହୋଇଲୁ ରୋଗୀ ସେବାରେ ମନ, ଇଞ୍ଜିନିୟର ହୋଇ କଲୁ ବାନ୍ଧ ନିର୍ମାଣ। ସମାଜ ସେବାରେ ଆମ ତୁଳନା ନାହିଁ। ଓକିଲାତି କଲୁ ଆମେ କୋର୍ଟକୁ ଯାଇ, ପୋଲିସ ହୋଇଲୁ ପୁଣି ଚୋରକୁ ଧରି। ଆମେ ନୁହେଁ କି ସେଇ ନାରୀ? ଆମେ ନୁହେଁ କି ସେଇ ନାରୀ? ଏଡ଼େ ଅବଦାନ ଆମ ବୁଝୁଛି କିଏ? ନିଷ୍ଠୁର ସମାଜ କେଡ଼େ କଷଣ ଦିଏ। ଯୌତୁକ ଜୁଇରେ ଆମେ ନିଜେ ଜଳୁଛୁ, କିରୋସିନି ପେଟ୍ରୋଲରେ ପୋଡ଼ି ମରୁଛୁ। ସମାଜ ଧରିଛି ହାତେ ଭାଗ୍ୟ ଡୋରି। ଆମେ ନୁହେଁ କି ସେଇ ନାରୀ? ଆମେ ନୁହେଁ କି ସେଇ ନାରୀ? ଜାଗରେ ଜାଗରେ ନାରୀ ଏକ ହୁଅ, ନିଜ ଅଧିକାର ନିଜେ ଛଡ଼ାଇ।
ସାର୍ଙ୍କୁ ମୁଁ ସ୍ୱାଗତ ତଥା ଶୁଭେଚ୍ଛା ଜଣାଇବି। ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଆମ ପାଖକୁ ଆସିଛନ୍ତି। ଆଜି ମାଆମାନଙ୍କୁ ଓ ଆମର ଲକ୍ଷପତି ଦିଦିମାନଙ୍କୁ ସାର୍ କିଛି ପଦେ କହିବେ, ସମସ୍ତଙ୍କର ଶକ୍ତି ବର୍ଦ୍ଧନ କରିବେ, ଯାହାଫଳରେ
ମଞ୍ଚାସୀନ ଅଧିକାରୀ, ମୋର କଲିଗ୍ସ, ଏଠାରେ ଉପସ୍ଥିତ ସମସ୍ତେ community support staff, MBK, CRPs, SHG member, specially ଲଖପତି ଦିଦିଜ, ମିଡ଼ିଆ ପର୍ସନ୍ସ, ସମସ୍ତଙ୍କୁ ମୁଁ ଆଜିର ଏଇ ୱାର୍କସପ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଏଇ ୱାର୍କସପ୍ରେ ଆପଣ ବି ସେଡ୍ୟୁଲଟା ଦେଖିପାରିବେ। ଆମର ବିଭିନ୍ନ ଯେଉଁ ଜିଲ୍ଲା ଲେଭେଲରେ ଅଫିସର୍ସ ଅଛନ୍ତି, ଭେଟେରିନାରୀ ହଉ, ଏଗ୍ରିକଲଚର, ତା ବାବଦରେ ଆପଣଙ୍କୁ ସେମାନେ ଆଜି ପ୍ରେଜେଣ୍ଟେସନ୍ ଗୋଟେ ଦେବେ। ଏଇଟା ଗୋଟେ ୱାର୍କସପ୍ ଟାଇପ୍ ଆମର ହେଉଛି। ତ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କରନ୍ତୁ, ମୁଁ ଅର୍ଗାନାଇଜରକୁ ବି ରିକ୍ୱେଷ୍ଟ କରୁଛି କି ଆମର ଚାରି ପାଞ୍ଚଟା ଭଲେଣ୍ଟିୟର୍ସକୁ ମାଆମାନଙ୍କ ଭିତରେ ରଖିବେ, ସୋ that ତାଙ୍କର ଯଦି କିଛି ଡାଉଟ୍ ଆସିଛି, ସେ ମାଇକ୍ରେ ପଚାରି ପାରିବେ। ତ ଏଟାକୁ ଗୋଟେ ଡାଇଲଗ୍ ଟାଇପ୍ କରନ୍ତୁ ଆପଣ, ତ ସେଟା ଗୋଟେ ତାର ଭଲ ଆଉଟପୁଟ୍ଟା ଆସିବ। ଆଉ ଆମେ ବେଶୀ ୱାନ୍ ୱେ କମ୍ୟୁନିକେସନରେ ଯିବାନି। ତ any doubt related to any scheme, please ଆପଣ ପଚାରିବେ।
ଆମ ଗହଣରେ ଆପଣମାନେ ଜାଣିଥିବେ, ଆମର ସମ୍ମାନୀୟ କଲେକ୍ଟର ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ ଆସିଥିଲେ, ଯେଉଁଟା ଇନାଗୁରେଟ୍ କରିକି ଯାଇଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ମହୋଦୟ ଯିଏକି ଆପଣ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ପ୍ରଣାମ କରୁଛି।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ଶକ୍ତି, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଉ ଗୋଟେ ଅଛି, ଯା ଦେବୀ ସର୍ବଭୂତେଷୁ ଧନଂ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଦୁର୍ଗା ରୂପିଣୀ, ମା ଲକ୍ଷ୍ମୀ, ମା ସରସ୍ୱତୀକୁ ସର୍ବପ୍ରଥମେ ପ୍ରଣାମ କରି, ନମନ କରି, ମୋର ଆଜି ଯେଉଁ ଏତେ ବଲାଙ୍ଗୀର ଜିଲ୍ଲାରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତିଙ୍କୁ ମୋର ନମସ୍କାର। ଆମେ ଅଳ୍ପ 2 ଦିନ ତଳେ ଓମେନ୍ସ, ଆମେ ଅଳ୍ପ 2 ଦିନ ତଳେ ଆମେ ପାଳନ କରିଥିଲୁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ। ଆପଣମାନେ ପ୍ରାୟ ସମସ୍ତେ ପାର୍ଟିସିପେଟ୍ କରିଥିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମା ମାନଙ୍କୁ ସମାଜର ମୁଖ୍ୟ ଧାରାକୁ ଆଣି କେମିତି ତାଙ୍କୁ ସଶସ୍ତ୍ରୀକରଣ କରିବେ ଆଉ ସମାଜରେ ସେମାନେ ପ୍ରତିଷ୍ଠା ହୋଇପାରିବେ। ଯୁଗେ ଯୁଗେ ଧରି ସୁବିଧା ହେବ, ଆପଣମାନେ ପଚାରି ପାରିବେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହିତ ଯୋଗାଯୋଗ କରିକି ତାର ସୁବିଧା ମାନ ନେଇପାରିବେ। ତ ପ୍ରଥମ କଥା ହେଲା, ଆମର ସରକାରଙ୍କ ତରଫରୁ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାର ପ୍ରଥମ କାର୍ଯ୍ୟଟି ହେଲା ଛତୁ ଚାଷ। ବର୍ଷ ଭିତରେ ସରିଗଲା। କିନ୍ତୁ ଯଦି ଆମେ ଫଳ ଚାଷ କରିବା, ତାହେଲେ ଏଇଟା ଆମକୁ ଗୋଟେ ସବୁଦିନ ପାଇଁ ରୋଜଗାର ଦେଇପାରିବ। ଆପଣ ଆମ୍ବ ଚାଷ କୁହନ୍ତୁ, ବର୍ତ୍ତମାନ ଆମର ଏଠାରେ ଅଏଲ୍ ପାମ୍ ଚାଷ କରାଯାଉଛି। ଅଏଲ୍ ପାମ୍ ଚାଷ
ଗାଈ ଏଇଥିରେ ଯେତେ ସବସିଡ଼ି ଅଛି, ସବସିଡ଼ିଟା ଆପଣଙ୍କର ସବୁବେଳେ ଶେଷରେ ମିଳିବ। ଆପଣମାନେ ପ୍ରଥମେ ଗୋ ସୁଗମ ପୋର୍ଟାଲ ଧରନ୍ତୁ ଆପ୍ଲାଏ କରିବେ। ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଗୋଟେ ଗୋ ଆହେଡ଼୍ ଦିଆଯିବ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିକିରି। ତାପରେ ଆପଣ ସେ ଗୋ ଆହେଡ଼୍ ପାଇଲା ପରେ ପ୍ରଥମେ ଗୋଟେ ଗୁହାଳ ବନେଇବେ। ତାପରେ ଗୋଟେ ଥରରେ ଦୁଇଟା ଗାଈ ଆଣିପାରିବେ କିମ୍ବା ଗୋଟେ ଗାଈ କିଣି ସାରିକି ଆଉ ଗୋଟେ ଆଣିପାରିବେ। ଏଇଟାର କଷ୍ଟ ହେଉଛି ଆମର 2,30,000 ଟଙ୍କା। ସେଠି ଆମେ ଦେଉଛୁ 1,61,000 ଟଙ୍କା। ଏଇ 1,61,000 ଟଙ୍କା ଆପଣ ଦୁଇଟା କିସ୍ତିରେ ପାଇବେ। ଏଇଟା ହେଲା ଗୋପାଳନ ଯୋଜନା। 30ଟା ମାଇ ଏବଂ ଦୁଇଟା ଅଣ୍ଡା ଆପଣ କିଣିବେ। ଏହାର ପ୍ରୋଜେକ୍ଟ କଷ୍ଟ 2,30,000। ଆପଣଙ୍କୁ 60,000 ଟଙ୍କା, 60% ଛାଡ଼, 1,38,000 ଟଙ୍କା ଆପଣଙ୍କୁ ଏଥିରେ ଛାଡ଼ ହେବ। ଦୁଇଟା କିସ୍ତିରେ ଆପଣ ପାଇବେ। ପ୍ରଥମେ 55,200, ତାପରେ 82। ପ୍ରଥମେ ଆପଣ ଯେଉଁ ଛେଳି ରଖିବା ପାଇଁ ଘରଟେ ବନେଇବେ, ଘରଟେ ବନେଇ ସାରିଲା ପରେ ପ୍ରଥମ କିସ୍ତି ପାଇବେ। ଛେଳି କିଣି ସାରିଲା ପରେ ଦ୍ୱିତୀୟ କିସ୍ତି। ଏଇ ଛେଳିମାନଙ୍କର ଇନ୍ସୁରାନ୍ସ, ଯେତେ ପ୍ରକାର ଭ୍ୟାକ୍ସିନ୍ ଫ୍ୟାକ୍ସିନ୍, ସେଇଟା ଆମର ଡିପାର୍ଟମେଣ୍ଟ ଦ୍ୱାରା ହେବ। ଯେଉଁମାନେ ନେବେ, ଏଇଟା ଇଣ୍ଡିଭିଜୁଆଲି ଯେକୌଣସି ମହିଳା ଏଇଟା ନେଇପାରିବେ। 10ଟା ମାଇ, ଗୋଟେ ଅଣ୍ଡ୍ରା, 10+1 ସ୍କିମ୍। ଦେଖନ୍ତୁ, ସ୍ତ୍ରୀ ଲୋକମାନେ କରିଛନ୍ତି।
ଆସୁଛନ୍ ତାହେଲେ ମା ମାନେ ରେ ବା।
ଟିକେ ମା ମାନେ ଟିକେ ସେଇଠି ଠିଆ ହୁଅନ୍ତୁ। ଚେୟାର ପକେଇବା ଦାୟିତ୍ୱ ଆପଣଙ୍କର ନୁହଁ।
ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ।
ଜନସମୁଦ୍ର ପୁରା ନେଇ କହନ, ପୁରା ଓନ୍ଲି ଫର୍ ଲେଡିଜ୍, ଲକ୍ଷପତି ଦିଦି। ଏଇଟା ହଉଛନ୍ ଆମର ଗୀତା ଦିଦି। ବନାମି ବନାମି। ଚାଲି ଖାଇ ଯିମି ଆର୍ ଚାଲି ଆମେ। କେତେ ମା ମାନେ ଆମର ବାଲେ କେନେ ବସିଛନ୍ ଯେ କିଏ ଜାନେ।
50%, ଯେଉଁଟାକି 5,50,000 ଆପଣ ସବସିଡ଼ି ପାଇପାରିବେ ଆଉ ସେଥିରେ ମାଛ ଚାଷ କରିପାରିବେ। ଆଉ ବି ଯଦି କିଛି ଆପଣ ଯଦି ଜାଣିବାକୁ ଚାହିଁବେ, ଆମ ବ୍ଲକ ସ୍ତରରେ ବ୍ଲକ ଆସିଷ୍ଟାଣ୍ଟ ଫିସର, ସହକାରୀ ମତ୍ସ୍ୟ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆପଣ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଅଫିସରେ ମଧ୍ୟ ଆପଣ ଯୋଗାଯୋଗ କରି ସବୁ ସୁବିଧା ସୁଯୋଗର ଆପଣ ଯାହା କିଛି ନୂଆ ସ୍କିମ୍ ଆସୁଛି, ଆପଣ ସେଇଟା ଜାଣିପାରିବେ।
ଆପଣମାନେ ସୁନିଶ୍ଚିତ କରାଇବେ। ଆଉ ଆମେ ଯେଉଁ CIF ଟଙ୍କା ଦେଉଥିଲୁ, ସେଇ CIF ଟଙ୍କା ଆମର GPLFକୁ 36 ଲକ୍ଷ ଦିଆହେଉଥିଲା, ସେଇଟା ବଢ଼ି 35 ଲକ୍ଷ ଦିଆହେଉଥିଲା, ସେଇଟା ବଢ଼ିକି 60 ଲକ୍ଷ ହେଇଛି। ଆମର ଯେତିକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦିଦିମାନେ ଥିଲେ, ସେଇଟା ଆମର ମଝିରେ ତାଙ୍କୁ ଆମେ ଯେଉଁ ପରଫର୍ମାନ୍ସ ଇନସେଣ୍ଟିଭ୍ ଦେଉଥିଲୁ, ସେଇଟା ଆମର 50%, 75% ଆଉ 100% ହିସାବରେ ଦିଆହେଉଥିଲା। ସେଇଟା ଆମର ଲକ୍ଷପତି ସହାୟିକା ଯୋଜନାରେ ଏବେ ଆମର ସବୁ MBK, CRP ଦିଦି, ଯେତିକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ 100% ପରଫର୍ମାନ୍ସ ଇନସେଣ୍ଟିଭ୍ ଦିଆହେବ। ଆମମାନଙ୍କର ବ୍ୟାଙ୍କରେ ଯେଉଁ SHG ମା ମାନଙ୍କର ଋଣ ପ୍ରଦାନ କରାହେଉଛି, SHG ଋଣ ପ୍ରଦାନରେ ବି ଆମର ଇଣ୍ଟରେଷ୍ଟ ସବଭେନ୍ସନ୍ ଆପଣ ସମସ୍ତେ ପାଇପାରିବେ। ତ ଆଜିକାର ମୁଖ୍ୟ ବାର୍ତ୍ତା ଥିଲା ଏଇସବୁ ଜିନିଷ ଆମର ସରକାରଙ୍କଠୁ ନିର୍ଦ୍ଦେଶ ଆସିଛି ଏବଂ ସବୁ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦିଦିମାନେ ସବୁ GPLF ଯେମିତି CIF ପାଇବ, ସବୁ SHG ଯେମିତି ରିଭଲଭିଂ ଫଣ୍ଡ ପାଇବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ ଏବଂ ଏହା ଆମର ଲୋକସରେ ଏନରୋଲ୍ ହେବା କଥା। ତେଣୁକରି ଆମର CRP ଦିଦିମାନେ ଆମର ଲକ୍ଷପତି ଦିଦିମାନଙ୍କୁ ଡିଜିଟାଲ ଆଜୀବିକା ରେଜିଷ୍ଟରରେ ରେଜିଷ୍ଟର କରିବେ ଏବଂ ସମସ୍ତେ ଆମର ଯେଉଁ ଜିଲ୍ଲାରେ ଟାର୍ଗେଟ୍ ଅଛି 53,000 ଲକ୍ଷପତି ଆମେ ଯେଉଁ ବନେଇବା, ସେଇଟା ଆମେ ଆଚିଭମେଣ୍ଟ କରିପାରିବା। ତ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଉ ଆମେ ଏଇ ଯେଉଁ CLF ମାନଙ୍କୁ ଯେଉଁ ଷ୍ଟାର୍ଟଅପ୍ IB ଦେବା କଥା, ସେଇଟା ବି ଆପଣମାନେ ଲୋକସରେ ଏଣ୍ଟ୍ରି କରିବେ, ଯଦ୍ୱାରା ସବୁ CLF startup IB ପାଇପାରିବେ।
ସର୍ବପ୍ରଥମେ ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ମୋର ଗାଁ ହେଉଛି ଉଡ଼ାର, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ଆଉ ମୁଇଁ ରାଧାକୃଷ୍ଣ SHG ଗ୍ରୁପରୁ ଆସିଛେଁ। ଆଉ ମୁଇଁ ନିକେ ଲକ୍ଷପତି ଦିଦି ବିଷୟରେ ଗୀତଟେ ଗାଇବାର୍ ଲାଗି ସୁଯୋଗ ପାଇଥିବାରୁ ନିଜକେ ଧନ୍ୟ ମନେ କରୁଛେଁ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛେ ନୀଲିମା ସାହୁ। ମୋର ଗାଁ ହେଉଛେ ଉଡ଼ାର, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ସରକାର ଅନେକ ଯୋଜନା ଆମକୁ ଆଣିଦେଲେ ହୋ, ଆମକୁ ଆଣିଦେଲେ। ଆଉ ଏକ ଯୋଜନା ଲକ୍ଷପତି ଦିଦି, ସେଇ ଯୋଜନାରେ ହେବ ଆମର ସମୃଦ୍ଧି। ଲକ୍ଷପତି ଦିଦି ଆମେ କାହିଁକି ହେବା, ଜୀବନର ଗୁଣବାର୍ତ୍ତା ସଜାଡ଼ି ଦେବା। ତାହା ବୁଝାଇବି ମା ଭଉଣୀ, ତାହା ବୁଝାଇବି ମା ଭଉଣୀ, ମନ ଦେଇ ଶୁଣ ତ ମା ମାନେ ହୋ। ଭବିଷ୍ୟତ ଗଢ଼ି ଦେବା ଆମେ ତ, ଭବିଷ୍ୟତ ଗଢ଼ି ଦେବା ଆମେ ତ, ଲକ୍ଷପତି ସାଜି କାଏ ମା ମାନେ ହୋ। ଆମର ସରକାର ଲକ୍ଷପତି ଦିଦି କାହାକୁ କହିବା ହୋ, କାହାକୁ କହିବା?
ବର୍ଷକର ଆୟ ତାର 1 ଲକ୍ଷ ଥିବ, ମାସକର ଆୟ ତାର 10,000, ଚାରୋଟି ଋତୁରେ ତାର ବ୍ୟବସାୟ ଥିବ, ଏକରୁ ଅଧିକ ଜୀବିକାର ପନ୍ଥା ଥିବ। ହସି ଉଠୁଥିବା ମୋର୍ ଜୀବନ, ହସି ଉଠୁଥିବା ମୋର୍ ଜୀବନ, ଲକ୍ଷପତି ସାଜି କାଏଁ ମା ମାନେ ହୋ। ଏତେ ଗାଇ କରୁଅଛି ସମାପ୍ତ, ଏତେ ଗାଇ କରୁଅଛୁ ସମାପ୍ତ, କ୍ଷମା କରିଦେବ ଭୁଲ ହେଇଥିଲେ ଗୋ।
ଆମର ମା ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଭାବରେ ମାନେ ହୃଦୟସ୍ପର୍ଶୀ ଲକ୍ଷପତି ଦିଦି ସଙ୍ଗୀତ ପରିବେଷଣ କଲେ। ତାଙ୍କୁ ଜୋରେ କରତାଳି ହୁଳହୁଳି ଦେଇ ଆମେ ଧନ୍ୟବାଦ ଜଣାଇବା।
ଆମର ଏମ୍ ହେଉଛି ଆମେ ଏନସିଓର କରିବା ଯେ ସମସ୍ତେ ଫାଇନାନ୍ସିଆଲ ସେକ୍ଟରରେ ଇନଭଲ୍ଭ ଅଛନ୍ତି ଏବଂ କ୍ରେଡ଼ିଟ୍ ଯେଉଁଟା ଲୋନ୍ ମଧ୍ୟ ପାଇପାରୁଛନ୍ତି। ଇନ୍ସୁରାନ୍ସ ଟଙ୍କା 7 ବର୍ଷରେ 938 ଟଙ୍କା, 8 ବର୍ଷ ଯେଉଁମାନେ ନେବେ ଲକ୍ଷେ ଟଙ୍କା 793 ଟଙ୍କା ମାସକୁ ଡିପୋଜିଟ୍ କରିବେ।
ଇଆଡ଼େ ଫିର୍ ଅଛନ୍ ଦେଖ।
9 ବର୍ଷରେ ଯେଉଁମାନେ ଲକ୍ଷେ ଟଙ୍କା ନେବେ, ସେମାନେ 680 ଟଙ୍କା ଜମା କରିବେ ମାସିକ। ଏବଂ 10 ବର୍ଷରେ ଲକ୍ଷେ ଟଙ୍କା ନେବାକୁ ଚାହିଁବେ, 591 ଟଙ୍କା ଡିପୋଜିଟ୍ କଲେ 10 ବର୍ଷ ପରେ ତାର ମ୍ୟାଚୁରିଟି ଭ୍ୟାଲୁ ଆପଣ ଲକ୍ଷେ ଟଙ୍କା ନେଇପାରିବେ। ଏଇଟା ହେଉଛି ଡିପୋଜିଟ୍ ସ୍କିମ୍ର ଲକ୍ଷପତି ଦିଦି। ମଝିରେ ଯଦି ଚାହିଁବେ ବି ସେ ଆରଡି
ଏତେ ଲୋକକେ ଦେଖିଲାକେ ବି ଖୁସି ବି ଲାଗୁଛେ ବୋ।
ବହୁତ ଖୁସି। ପ୍ରି ମ୍ୟାଚୁର
ତମର ଜାମଗାଁ ବାଲେକେ ଦେଖିକରି ଆର୍ ଟିକେ।
ପ୍ରି ମ୍ୟାଚୁର କ୍ଲୋଜର କରିକି ନେଇପାରିବେ। ସେମିତି ପ୍ରତ୍ୟେକ ବ୍ୟାଙ୍କର ଏମିତି ଲକ୍ଷପତି ଆରଡି ସ୍କିମ୍ ଆସିଛି। ଯାହାର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏଇ ସ୍କିମ୍ଟା କଲେ ଆପଣଙ୍କୁ ସୁବିଧା ହେବ। ସେକେଣ୍ଡଲି ଆପଣଙ୍କର ରହିଲା ଏଇଟା ଡିପୋଜିଟ୍ ସ୍କିମ୍।
ଏ ହାଡ଼େ ଫିର୍ ହେତ୍କି ହେଟା। ସବୁ ହେଲେ ତ ବସି ଜାଗା ନି ହୁଏ।
ତାପରେ ଆପଣଙ୍କର ବ୍ୟାଙ୍କର ସବୁ
ଇଟା ଫିର୍ ମୁଇଁ ଆମର୍ ପାଇକସମରାର ମୋର୍ ଝିଅ, ମୋର୍ ବଡ଼ମା, ମୋର୍ ଭାଉଜ, ମୋର୍ କାକି ମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ଲି। ଆର୍ ବି ବହୁତ ଲୋକ୍ ଆଇଥିଲେ। ଆମର୍ ଗାଁର ଟିଫିନ୍ ଖାଇଲା ବେଲେ ଭେଟ୍ ପଡ଼ିଥିଲି। ଆର୍ ବି ଚିହ୍ନାର୍ ଜନାର୍ ବହୁତ ଲୋକ୍ ଥିଲେ। ବହୁତ ଲେଡ଼ିଜ୍ ହେଇଥିଲେ ନା, କେତେ ନି କେତେ, ପୁରା ବହୁତ ଚିହ୍ନାର୍ ଲୋକ୍ ବି ଥିଲେ ଇନେ।
ଅଧିକା ହେବ। ତେଣୁ କର୍ପସ୍ ଆମାଉଣ୍ଟ ଯଦି ଅଧିକା ରହିବ, ଆପଣ ବ୍ୟାଙ୍କ ସେଇ ହିସାବରେ ଫାଇନାନ୍ସ କରିବ। ଆପଣ କର୍ପସ୍ ଆମାଉଣ୍ଟଟା ଆପଣଙ୍କର କ୍ୟାସ୍ ଇନ୍ ହ୍ୟାଣ୍ଡ, ଆପଣ ହାତରେ ଯେତିକି କ୍ୟାସ୍ ରହୁଛି, ପ୍ଲସ୍ କ୍ୟାସ୍ ଆଟ୍ ବ୍ୟାଙ୍କ, ବ୍ୟାଙ୍କରେ ଯେତିକି କ୍ୟାସ୍ ରହୁଛି, ପ୍ଲସ୍ ଆପଣ ଇଣ୍ଟରନାଲ ଲେଣ୍ଡିଂ, ଏଇ ତିନିଟା ଜିନିଷ ମିଶିକିନା କର୍ପସ୍ ଆମାଉଣ୍ଟ କାଲକୁଲେସନ୍ ହେଉଛି। ତେଣୁକରି ଆପଣ କର୍ପସ୍ ଆମାଉଣ୍ଟ ଯଦି ଅଧିକା ରହିବ, ବ୍ୟାଙ୍କ ମାନଙ୍କୁ ଫାଇନାନ୍ସ କରିବାକୁ ସୁବିଧା ହେବ। ହେଲା ଏମିତି ଆମେ ଦେଖିଛୁ, ପ୍ରପୋଜାଲ ଆସିଥିବ 5 ଲକ୍ଷର, କିନ୍ତୁ ତାଙ୍କର ପାସବୁକ୍ରେ ଥିବ 5,000 ଟଙ୍କା, ଯେଉଁଗୁଡ଼ାକି ବ୍ୟାଙ୍କ ମାନେ ବିନା କିଛି ବନ୍ଧକରେ ଆପଣ ଅପ୍ ଟୁ 10 ଲକ୍ଷ ଯାଏଁ ବି ଆପଣ ମୁଦ୍ରା ସ୍କିମ୍ରେ ବ୍ୟାଙ୍କରୁ ଲୋନ୍ ନେଇପାରିବେ। ଆଉ ଏବେ ଗୋଟେ ଆସିଛି ମୁଦ୍ରା ତରୁଣ ପ୍ଲସ୍, ଯେଉଁଟାକି 10 ଲକ୍ଷରୁ 20 ଲକ୍ଷ ଟଙ୍କା ଯାଏଁ ଆପଣ ମୁଦ୍ରା ସ୍କିମ୍ରେ ତରୁଣ ପ୍ଲସ୍ରେ ନେଇପାରିବେ।
ଧାଡ଼ିରେ ଖାଇବେ ବୋଲେ ଅସୁବିଧା ନି ହୁଏ, ଠେଲା ପେଲା ହେବେ ବୋଲେ, ବେଧାଡ଼ିରେ ଖାଇବେ ବୋଲେ ଯିବା। ବ୍ୟବସ୍ଥା ହେଇଛେ ସବୁ ଜିନିଷର। ବାକି ମା ମାନେ ସିଆଡ଼େ ଅଧା ଅଛନ୍, ଇଆଡ଼େ ଅଧା ଏଇଟା ପଲେଇଛନ୍, ସବୁ ତ ବୁଲୁଛନ୍ ସବୁଆଡ଼େ ଯିବ ଆଉ।
ଖାଇବାର ବି ଅସୁବିଧା ନି ହୁଏ ହେଲେ ସବୁ।
ସେମାନେ କେମିତି ଆଗକୁ ଭବିଷ୍ୟତରେ ଉନ୍ନତି କରିପାରିବେ, କି ତାଙ୍କର ପାଠପଢ଼ାରେ ଉନ୍ନତି କରିପାରିବେ, କି ମେଡ଼ିକାଲ ଖର୍ଚ୍ଚ ଭବିଷ୍ୟତରେ ହେଇପାରିବ, କି ତାଙ୍କର ମ୍ୟାରେଜ ଦିନ ଯାଏ ଯେତିକି ଟଙ୍କା ଜମା ହେଇଥିବ, ପ୍ଲସ୍ ସୁଧ ମୂଳ, ପ୍ଲସ୍ ଆମର କର୍ପସ୍ ଆମାଉଣ୍ଟ ରହୁଛି। ଯଦି 1000 ଟଙ୍କା ସ୍କିମ୍ କରିଥିବ, 1,70,000 ରହୁଛି କର୍ପସ୍ ଆମାଉଣ୍ଟ। ଯଦି 2,000 ଟଙ୍କା ସ୍କିମ୍ କରିଥିବ, 3,40,000 ହେଉଛି କର୍ପସ୍ ଆମାଉଣ୍ଟ। 3,000 କରିଥିଲେ 6,80,000 କର୍ପସ୍, 4,000 କରିଥିଲେ 1768, 5,000 ଯଦି କରିଥିବ ତାହେଲେ 8,50,000 କର୍ପସ୍ ଆମାଉଣ୍ଟ, ପ୍ଲସ୍ ତା'ର ସୁଧ ମୂଳ ଡିପୋଜିଟ୍ ଯାହା ଥିବ ସମସ୍ତ ପଇସା ବ୍ୟାଙ୍କ ତାକୁ ଫେରାଇ ଦେବ। ଯଦି 60 ବର୍ଷ ପରେ ସେ ଲୋକ ବଞ୍ଚିଲା, ପେନସନ୍ ପାଇଲା, ସିଏ ବର୍ଷେ କି 2 ବର୍ଷ କି 3 ବର୍ଷ ପେନସନ୍ ପାଇଲା ପରେ ପେନସନ୍ ହୋଲ୍ଡର ମରିଯାଉଛି, ତାହେଲେ ନୋମିନି ଯିଏ ଥିବ ସିଏ ବି ମରିବା ପର୍ଯ୍ୟନ୍ତ ପେନସନ୍ ପାଇବ। ତେଣୁକରି ଏଇଟା ଗୋଟେ ଭାରତ ସରକାରଙ୍କର ଭଲ ସ୍କିମ୍, ଅଟଳ ପେନସନ୍ ଯୋଜନା। ତେଣୁକରି ମୁଁ ଆଶା କରୁଛି ସମସ୍ତେ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବେ।
ଦେଖ ଆସିଲା ରେ ଲକ୍ଷପତି।
ଗୁଣି କରିଛି ଆମେ ଦେଖିବା ଚାଲରେ। ଦେଖ ଆସିଲା ରେ ଲକ୍ଷପତି ଦିଦି ରେ, କି ଗୁଣି କରିଛି ଆମେ ଦେଖିବା ଚାଲରେ। ଯୋଜନାରେ ଆମେ ମିଳିମିଶି କରି ଲକ୍ଷପତି ହୋଇଯିବାରେ। ଦେଖ ଆସିଲା ରେ ଲକ୍ଷପତି ଦିଦି ରେ, କି ଗୁଣି କରିଛି ଆମେ ଦେଖିବା ଚାଲରେ। ଗାଁର ମାଙ୍କୁ ଏକାଠି କରିବା, ଜୀବିକା ଚିହ୍ନଟ କରିବା। ଗାଁର ମାଙ୍କୁ ଏକାଠି କରିବା, ଜୀବିକା ଚିହ୍ନଟ କରିବା। ଆମେ ଚାହିଁଦେଲେ ଦୁଃଖ ରାତି ପାହି ସୁଖର ସୁରୁଜ ଆଣିବା। ଆଖିରେ ତାଙ୍କର ସ୍ୱପ୍ନ ଭରି ଦେଇ ଦକ୍ଷତା ବଢ଼ାଇ ଦେବାରେ। ଦେଖ ଆସିଲା ରେ ଲକ୍ଷପତି ଦିଦି ରେ, କି ଗୁଣି କରିଛି ଆମେ ଦେଖିବା ଚାଲରେ। ଜୀବିକା ତାହାଙ୍କୁ ଜଣାଇ ଦେବାରେ, ଟଙ୍କା ପାଇଁ ରାସ୍ତା ଦେଖାଇ। ଜୀବିକା ତାହାଙ୍କୁ ଜଣାଇ ଦେବାରେ, ଟଙ୍କା ପାଇଁ ରାସ୍ତା ଦେଖାଇ। ରୋଜଗାର ସ୍ରୋତ ଯୋଗାଇ ଦେବାରେ, ସମସ୍ୟାରୁ ମୁକ୍ତ କରାଇ। ଆର୍ଥିକର ଏକ ପରିଚୟ ଦେଇ ଗଢ଼ିବା ନୂଆ ସମାଜରେ। ଦେଖ ଆସିଲା ରେ ଲକ୍ଷପତି ଦିଦି ରେ, କି ଗୁଣି କରିଛି ଆମେ ଦେଖିବା ଚାଲରେ। ଦେଖ ଆସିଲା ରେ ଲକ୍ଷପତି ଦିଦି ରେ, କି ଗୁଣି କରିଛି ଆମେ ଦେଖିବା ଚାଲରେ। କି ଗୁଣି କରିଛି ଆମେ ଦେଖିବା ଚାଲରେ। କି ଗୁଣି କରିଛି ଆମେ ଦେଖିବା ଚାଲରେ।
ଧନ୍ୟବାଦ ଆମର ଭଉଣୀମାନଙ୍କୁ ଆସିକରି ଆମକୁ ଉତ୍ସାହିତ କରିଥିବାରୁ।
ମୋର୍ ନାଁ ସବିତା ରାଉତ। ମୁଇଁ ଅଣ୍ଡା ପଞ୍ଚାୟତର ମୁଇଁ ପ୍ରେସିଡେଣ୍ଟ ଅଛେ। ମୋର୍ ବ୍ଲକ ହଉଛେ ପୁଇଁନ୍ତଲା, ମୋର୍ ଗାଁ ହଉଛେ ବିଲେଇକାନି। ମୋର୍ ଗ୍ରୁପ୍ର ନାଁ ହଉଛେ ରାମଜୀ ଗ୍ରୁପ୍। ସେଥିରେ ମୁଇଁ ଗୋଟେ ମେମ୍ବର ଅଛେ। ଆଉ ମୁଇଁ ଗୋଟେ ମୋର୍ ଲକ୍ଷପତି ଦିଦି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଇଁ ଆମର ଗ୍ରାମସ୍ତରୀୟ ପଞ୍ଚାୟତ ସ୍ତରୀୟ ମହାସଂଘରୁ ମୁଇଁ ଲକ୍ଷେ ଟଙ୍କା ଲୁଣ ନେଇଥିଲି। ତ ସେଟାକେ ମୁଇଁ ଛତି ଚାଷ କଲି। ଛତି ଚାଷ କଲି ଯେ ଏକାଥରକେ ମୁଇଁ 50,000 ଟଙ୍କା ଖର୍ଚ୍ଚ କଲି ବୋଲେ ସେଥିରେ ଲକ୍ଷେ ଟଙ୍କା ମୁଇଁ ତାର ଲାଭଟା ପାଇଲି। ତାପରେ ଗୋଟେ ମେସିନ୍ କିଣିଲି। ତ ସେଥିରେ ଆମେ ବିରି ଡାଲ ପିସାଲୁ ଆଉ ବଡ଼ି ବିକ୍ରି କଲୁ। ବଡ଼ି ଆମେ ଲିଆ ବଡ଼ି ବର୍ତ୍ତମାନ ବି ଆମରଟା 250 ଟଙ୍କାରେ କିଲୋ ଚାଲୁଛେ ଆଉ କଖାରୁ ବଡ଼ି 400 ଟଙ୍କା। ବଡ଼ି କଲୁ। ତାପରେ ଜଣ ଶିକ୍ଷଣ ସଂସ୍ଥା ଗୋଟେ ବୋଲି ଗୋଟେ ସଂସ୍ଥା ଅଛି, ରିଲାଏନ୍ସ YCDA ତରଫରୁ ଆମେ ଗାଁ ଗାଁ ଟ୍ରେନିଂ ଦେଇଗଲୁ। ଗୋଟେ SHGରେ ମିଶିଲା ପରେ ତ ସେଥିରୁ ବି ଆମେ ଦୁଇ ପଇସା ରୋଜଗାର କରିପାରିଲୁ, ଯେନ୍ଟାକି ମୋର୍ ଛୁଆ ପିଲାକେ ମୁଇଁ ପଢ଼େଇ ପାରିଲି, ଘର ବନେଇ ପାରିଲି। ତାପରେ ଆମେ ଛଅଟା ବ୍ଲକ୍କେ ଟ୍ରେନିଂ ଦେଇଗଲୁ। ତାପରେ ଏଇଟା ଗୋଟେ SHGରେ ମିଶିଲା ପରେ ମୁଇଁ ଏତ୍କି ପାଇଲି ସୁବିଧା, ଯେନ୍ଟାକି ନିଜର ଗୋଡ଼େ ମୁଇଁ ନିଜେ। ତ ସେଠାନେ ଗୋଟେ ଲକ୍ଷପତି ଦିଦିର ହେବାର ମୁଖ୍ୟ ଉଦ୍ଦେଶ୍ୟ ସେଟା ମୋର ଥିଲା ଯେ ମୁଇଁ ଆଜି ଗୋଟେ ଘରେ ଥିଲି ବେଲେ ଇ ସୁବିଧା ନାଇଁ ପାରୁଥି, ଗୋଟେ SHGରେ ମିଶିଲା ପରେ ଇ ସୁବିଧା ପାଇପାରୁଛେଁ। ତାପରେ ସରକାର ଯେନ୍ ଲୋନ୍ ଦଉଛନ୍, ସେ ଲୋନ୍କେ ଆନିକିରି ଆମେ କେନ୍ତା କରି ଗୋଟେ ବର୍ଷେ 50,000 ଟଙ୍କା ଯଦି ଖର୍ଚ୍ଚ କରୁଛୁଁ, ଆମେ ଲକ୍ଷେ ଟଙ୍କା ରୋଜଗାର କରିପାରୁଛୁଁ। ତ ଆମେ ସୁଭଦ୍ରା ଯୋଜନା ବି ପାଇଲୁ। ସେଟାକେ ଆମେ ନଡ଼ା ଗୋଟେ କଲୁ, ପୁଆଲ ଆଣିଲୁ। ତାପରେ 2 ନମ୍ବର କିସ୍ତିରେ ଆମେ ଛତି ମଞ୍ଜି ଘିନଲୁ, ଜରି ଘିନିକିରି ଆମେ ଛତି ଚାଷ ବର୍ତ୍ତମାନ ବର୍ଷକ ଦୁଇଥର କରୁଛୁଁ, ଯେନ୍ଟାକି ସବୁଥିରେ ଲାଭ ହଉଛେ ଛତି। ଛତି କଲୁ, ତାପରେ ବଡ଼ି ପାପଡ଼ ଆଚାର ଆମେ ଟ୍ରେନିଂ ଦେଇ ଯାଉଛୁ, ନିଜେ ବି କରୁଛୁ। ଆଉ ମୋର୍ ଲକ୍ଷପତି ଦିଦିର ହେବାର ଏଇଟା ଗୋଟେ ବଡ଼ ଏଥିରେ କହି ମୁଇଁ ରଖୁଛି।
ଧନ୍ୟବାଦ ଆମ ଦିଦିଙ୍କୁ।
ମା ଯେନ୍ ଧାଡ଼ି ଲମିଛନ୍ ଯେ ଖାଇ ପାରମା କି ନିବୋ? ଆସ ସେଟା।
ଆମର ବାଲେ କେନ୍ ଆଡ଼େ ଗଲେନ ଯେ ଦେଖୁନ୍। ହଁ।
ତାହାକେ କହେମା ଲକ୍ଷପତି ସମ୍ଭାବ୍ୟ। 60,000 ଯାହାର ଆୟ, ତାହାକେ କହେମା ଲକ୍ଷପତି ସମ୍ଭାବ୍ୟ। ତାକେ ଯୁଗାମା ଜୀବିକା, ତାହାକେ ଯୁଗାମା ଜୀବିକା, କରି ଯୋଜନା, କରି ଯୋଜନା, କରି ଯୋଜନା। ଡାଲଖାଇରେ, ଡାଲଖାଇରେ, ଡାଲଖାଇରେ। ଲକ୍ଷେନୁ ଉପରେ ଆୟ ଯାହାର, ତାର ପାଖେ ନି ରହେ କିଛି ଉନାର। ଲକ୍ଷେନୁ ଉପରେ ଆୟ ଯାହାର, ତାର ପାଖେ ନି ରହେ କିଛି ଉନାର। ତାହାକେ କହେମା ଲକ୍ଷପତି, ତାହାକେ କହେମା ଲକ୍ଷପତି। ସତେ ତ ସେ କରୁ ଉନ୍ନତି, ତାର ହଉ ଭଲ ଗତି, ତାର ହଉ ଭଲ ଗତି। କାଇଁ ଡାଲଖାଇରେ।
ଭଲ ଲାଗଲା।
ଖରା
ସେ ଅଧା ଲୋକ ତ ପଲେଇ ଗଲେନ ଖାଇକରି, ଏଇଟା ବାକି ଖାଇବାର ଜାଗା ନାଇଁ, ଲାଗି ପଡ଼ିଛନ୍ ଖାନାରେ ବୁଆ। ଆମର୍ ଧାଡ଼ି ତ କେତେ ଦୂର ଯେ ନି କହନ। ପାଏନ୍ ଡ୍ରାମ୍ ବି ଘୁଡ଼ଘୁଡ଼ୁଛେ ରେ, ହେନ୍ତା ହି ଲୋକ୍ କେ। ହଏ, ହଏ। କେତେ ବେଲକେ ଯେ ଖାଇବାର୍ କେ ଟିକେ ମିଲଲା ବୋଲ, ନି ମିଲବାର୍ ତେଲ୍ ମିଲବା। ତାହେଲେ ଯେନ୍ତା କେତେ ମେଲା ପୁରା। ଜଣେ ଜଣେ ତ ମାଛ ଖଣି ଭରି କରି ନଉଛନ୍ ପୁରା ଜରି ମାନକୁ। ହେଟା ଟିକେ ଚାଖି ଦଉଛେ ଆର୍ ପଲାବା। ଏଇନେ ଦେଖିଲୁ ଯେ ବହୁତ ମଜା ଲାଗୁଛେ। ଗୁଟେ ଲେଡ଼ିଜ୍ ଟେ ନି ଭାତ ତୁନ୍ ମାଛ ଭଜା ଛିନି ଆନୁଛେ ଆର୍ ମାଛକେ ଜରିତି ଭରି ଦଉଛେ ଆର୍ ଭାତ ତୁନ୍କେ ଫିକି ଦଉଛେ। ଏନ୍ତା କରି ଖାଦ୍ୟ ୱେଷ୍ଟ କରୁଛେ ଯେ ନି କହନ ପୁରା। ଝିଅ ବି ହେଇଥିଲା, ଏତେ ଭିଡ଼ ଥି କେନେ ଆମେ କାନେ ଭେଟ ପଡୁଛୁ। ହଇ, ମତେ କେ ନାଇଁ ଯେତେ ଥର ଛିନଲେ ନ ଯେ ପୁରା ସୀମା ବାହାର ନି କହନ। ଛିନୁଛନ୍ ଆର୍ ମାଛ ଖଣି ଭରୁଛନ୍ ମୁନାଥି। ଏଛେନ୍ ଆମେ ବହି ଦେଇଛୁଁ ବୋଲି ଇନେ ହେଆଡ଼େ ପଲାଲେ କାଁ ହେଲେ। ଏନ୍ତା ଲୋକର୍ ଲାଗି ଦେଶ ବୁଡୁଛେ ବୋ, ଆର୍ କିଛି କଥା ନାଇଁ। ଭରୁଛନ୍ ଯେ ଆମର୍ ଜିପି ବାଲେ ସବେ ଦେଖୁଛୁଁ। ହଁ। ହେଟା ଯେ ଭରଲେ ଯେ ଜରିଥି। ଇଆଡ଼ର ଲେଡ଼ିସ୍ ପୁରା କିଛି ନି ହେଲେ ବି ଚାରି ଥର। ହଁ, ମୁଇଁ ମାଗି ଦେଇଯିମି କେଁ?
ଆଦେ ଆଇଛନ୍। ଠିକ୍ କହିଲେ ରେ, ଆମେ ସବୁ ରହିଥିତୁ। ଆସିକି ଅଧା ଦୂରେ ଥିସୁଁ, କାଁ ଲାଭ ଦେଲା? ଷ୍ଟେଜ୍ ଉପରେ ରହିବାରଟା ଗୁଟେ ହେଇଥିତା ନି କହ ତ। ଦେଖ ରେ ହେଟା।
ଆନନ୍ଦିନୀ ଗଲେ।
କାଇଛେ ଆନନ୍ଦିନୀ?
ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ତ ପଲେଇଥିଲୁନ ବୋଇଲେ ଗେଟ୍ ପାଖ୍କେ ପଲେଇଥିଲୁନ। ଆର୍ ଫିର୍ ଆମର୍ ପୁଇଁନ୍ତଲା ଟିମ୍ ନା ପ୍ରାଇଜ୍ ଦୁଇଟା ପାଇଲେ, ଫାର୍ଷ୍ଟ ପ୍ରାଇଜ୍ ଦୁଇଟା, କେତେ ଗୌରବର କଥା କହୁନ୍ ତ। ଆମେ ଯାଇ ନି ପାରଲୁ ଷ୍ଟେଜ୍ ଉପରକେ, ବହୁତ ଖରାପ ଲାଗଲା। ବାକି ଆମର୍ ସାଙ୍ଗମାନେ, ଆମର୍ ଆଜ୍ଞାମାନେ ତ ସମସ୍ତେ ଥିଲେ, BPM ଆଜ୍ଞା, BLC madam ସମସ୍ତେ ଥିଲେ, ପ୍ରାଇଜ୍ ଛିନଲେ, ବହୁତ ଖୁସିର କଥା, ଗୌରବର କଥା। ଆମର୍ ପୁଇଁନ୍ତଲା ଟିମ୍ ଦୁଇଟା ଫାର୍ଷ୍ଟ ପ୍ରାଇଜ୍ ପାଇଲା, ଗୁଟେ VRF CIF loan ଦେବାର୍ ଥି ଆର୍ ଗୁଟେ ଯେ ଲକ୍ଷପତି ଦିଦି ଏଣ୍ଟ୍ରି ଥି। ବହୁତ ଗୌରବର କଥା, ବହୁତ ବଢ଼ିଆ ଦିନ ଥିଲା ଆମର୍ ପୁଇଁନ୍ତଲା ଟିମ୍ର ଲାଗି। ଆରୁ ସମସ୍ତଙ୍କୁ ଏଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଭଲ୍ କାମ୍ ନି ହେଲେ, ସପୋର୍ଟ ନି ହେଲେ ଏଇ ଜିନିଷ୍ ମାନେ ହେଇ ନି ପାରେ। ଆମେ ପଲେଇଥିଲୁ ନ, ଗେଟ୍ ତକ୍ ଯାଇ ନି ପାରିନ ଉପରକେ। ଆରୁ ଯିବାର୍ ଲାଗି ତ ଇଚ୍ଛା ଲାଗ୍ସି ଯେ କାଁ କରବ, ଯୋଉ ଯୋଉକେ ସିଆଡ଼େ ସବୁ ବନ୍ଦ ହେଇଯାଇଥିବା ନ, ଦୁରିଆରେ ଥିବ ଆର୍ କେନେ ଯାଇପାରୁଛ ହେଲେ। ଶୁନିକରି ସନ୍ତୋଷ ହେଲୁନ, ଆର୍ କାଁ କର୍ମା। ବାକି ଖରାପ ଲାଗ୍ଲା ଷ୍ଟେଜ୍ ଉପରକେ ଯାଇ ନି ପାରଲୁ ବୋଲିକରି। ହେଟା ତ ମୁଇଁ ଭିଡ଼ିଓ କେନେ କରିଛେଁ, ଫଟୋ ଥିଲା ବେଲେ ଫଟୋ ଗ୍ରୁପ୍ରେ ଛଡ଼ା ହେଇଥିଲା ବେଲେ ଏଡ଼୍ କରିଦେଇ। ନ ଅଧା ଯଉଛନ୍ ତେଲ୍। ଆମର୍ ବ୍ଲକ୍ ଦୁଇଟା ଥି ପ୍ରାଇଜ୍ ପାଇଲା, ଆମେ ଯାଇ ନି ପାରଲୁ ସେ ଷ୍ଟେଜ୍ ତକ୍ ରେ ବୁଆ। ହେନ୍ତା ହେସି କଥାଟା। ସିଧା। ଏ ପିଲେ ଖାଇଲ ତ ସବେ?
ନାଇଁ ନାଇଁ, ତମର ବାଲେ ବହୁତ ଭୁଲ ଦେଲେ।
ଆମେ ଏଟା ପଲେଇ ଆଇଲୁନ ଘରକେ। କେତେ ବେଲ ହେଲା ଆଜି ବୁଆ କିଏ ଜାନେ, 3-4 ବାଜିଗଲା ଭଳିଆ ଲାଗୁଛି।
ଏଇଟା ଗୁପଚୁପ୍ ଘିନୁଛୁ ଆମେ, ଗୁପଚୁପ୍ ଖାଉଛୁ ବୋଲ।
ଅଙ୍କିତାର ମା ସବୁ ପଇସା ଦଉଛନ୍।
ହଁ, ଦେମି, ଚାଲ ଖାଅ। ଖାଅ ବୋ ସବେ।